ଦୀର୍ଘ ଦେଢ଼ ମାସ ହେଲାଣି ହଜାର ହଜାର ଲୋକଙ୍କର ରୋଜଗାର ଛଡ଼ାଇ ନେଇଛି ଲକଡାଉନ୍। ଏଇ ଯେମିତି ରାଜ୍ୟର ବିଭିନ୍ନ ବେଳାଭୂମିରେ ପର୍ଯ୍ୟଟକଙ୍କୁ ଆଶ୍ରା କରି ଗୁଜରାଣ ମେଣ୍ଟାଇଥିବା ବ୍ୟବସାୟୀମାନେ ପୁରୀ, କୋଣାର୍କ, ଗୋପାଳପୁର ଏବଂ ଚାନ୍ଦିପୁର। କରୋନା ସଂକ୍ରମଣ ଡରରେ କଟକଣା ଯୋଗୁଁ ଏ ସମସ୍ତ ବେଳାଭୂମି ଏବେ ଜନଶୂନ୍ୟ ହୋଇପଡ଼ିଛି। ସ୍ଥିତି ଏପରି ହେଲାଣି ଯେ ସେଠାକାର ଉଠା ଦୋକାନୀମାନଙ୍କ ପରିବାରରେ ଆଉ ଚୁଲି ନ ଜଳିବା ସ୍ଥିତିକୁ ମଧ୍ୟ ଆସିଗଲାଣି। ତେଣୁ ସମସ୍ତଙ୍କର ଆଶା ଏବଂ ଅପେକ୍ଷା ତୁରନ୍ତ ସରକାରୀ ସହାୟତାକୁ। ଦେଖିବା ବିଶେଷ ରିପୋର୍ଟ।
ଶ୍ରୀକ୍ଷେତ୍ର ସମୁଦ୍ରକୂଳର ଇଏ ସେହି ସୁବର୍ଣ୍ଣସମ ବାଲି, ଯାହା ଛାତିରେ ପସରା ମେଲିଦେଲେ ନିର୍ଦ୍ୱନ୍ଦ୍ୱରେ ଗଡ଼ୁଥିଲା ଶହ ଶହ ବ୍ୟବସାୟୀଙ୍କ ଜୀବିକା ରୂପକ ଗାଡ଼ି। କିଏ ଶଙ୍ଖ, କିଏ ମାଳି ତ ପୁଣି କିଏ ଜଗନ୍ନାଥଙ୍କ ଭଳିକି ଭଳି ଫଟୋ ସବୁକୁ ବିକିଦେଲେ ପିଲାପ୍ରାଣୀ କୁଟୁମ୍ବଙ୍କ ପାଇଁ ଯୋଗାଡ଼ କରିପାରୁଥିଲା ଦୁଇ ଓଳି ଦୁଇ ମୁଠା ଦାନା। ତା ସହ ଓଟ ଓ ଘୋଡ଼ା ସବାର କରାଇ ଅନେକ ବି ଏଇଠୁ ପାଇଯାଉଥିଲେ ପରିବାର ଚଳାଇବାର ରାହା। ସକାଳୁ ବିଳମ୍ବିତ ରାତି ଯାଏଁ ଭକ୍ତ, ପର୍ଯ୍ୟଟକ ଓ ଦର୍ଶନାର୍ଥୀଙ୍କ ଗହଳିରେ ଯେଉଁ ବେଳାଭୂମି ଫାଟି ପଡ଼ୁଥିଲା, ଆଜିକୁ ଦେଢ଼ ମାସ ହେଲାଣି ସେଠି ରାଜୁତି କରୁଛି ଅସମ୍ଭବ ନୀରବତା। ଶହ ଶହ ଉଠା ଦୋକାନୀଙ୍କ ଆୟ ଆକାଶକୁ ଢାଙ୍କି ରଖିଛି ଲକଡାଉନ ରୂପୀ କଳା ବାଦଲ। ପ୍ରଶାସନର କଡ଼ା କଟକଣା ସତ୍ତ୍ୱେ ଆଗାମୀ ଦିନ ପାଇଁ ପେଟପାଟଣାର ସାହା ଏସବୁ ସାମଗ୍ରୀକୁ ସାଇତିବାକୁ ତ ପଡ଼ିବ, ତାହା ପୁଣି ଏଇ ବାଲିକୁ ଭରସା କରି। ଦେଖୁନାହାନ୍ତି କେମିତି ଜଣେ ବ୍ୟବସାୟୀ ବାଲିରେ ପୋତି ଦେଉଛନ୍ତି ତାଙ୍କ ଦୋକାନର ସୁରକ୍ଷା କବଚକୁ। ସମାନ ଅବସ୍ଥା ପର୍ଯ୍ୟଟନର ଅନ୍ୟତମ ପ୍ରମୁଖ କ୍ଷେତ୍ର କୋଣାର୍କରେ। ସୂର୍ଯ୍ୟ ମନ୍ଦିର ବୁଲି ଆସୁଥିବା ପର୍ଯ୍ୟଟକଙ୍କୁ ଆଶ୍ରା କରି ଯେଉଁ ବ୍ୟବସାୟୀମାନେ ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କ ପାଇଁ ଆଜି କରୋନା ରୂପୀ ରାକ୍ଷସ ଡରଠୁ ବଳିଯାଉଛି ପେଟର ଜ୍ୱାଳା। ତେଣେ ଚନ୍ଦ୍ରଭାଗା ସମୁଦ୍ରକୂଳ ତ ଯେମିତି ଲାଗୁଛି ସମ୍ପୂର୍ଣ୍ଣ ଅଜଣା ଓ ଅଚିହ୍ନା।
ଆଜ୍ଞା, ଏଇଟା ବଡ଼ ଦୁର୍ଦିନର କଥା, କହିବା କଥା ନୁହେଁ। ମହାବାତ୍ୟା ଫନି ଆମକୁ ଯେଉଁ ଚଡ଼କ ଦେଲା, ତାର ଚଡ଼କ ଆମକୁ ଆଜ୍ଞା ବର୍ଷେ ପୁରିନି, 5 ତାରିଖକୁ 5 ତାରିଖ ବର୍ଷେ ସମାନ ହେଲା। ଏଇଟା ନିରାଟ ସତ୍ୟ। ମୁଁ ଆଜ୍ଞା ଗୋଟେ କେମିତି ଗୋଟେ ଗରିବ ଦୋକାନୀ ଆଜ୍ଞା, ଆଜିକି ଦେଢ଼ ମାସ ହେଲା ଆମ ପାରିବାରିକ ବିଶୃଙ୍ଖଳା, ଖଟିଲେ ମୁଁ ଆଜ୍ଞା ଖାଏ। ବର୍ତ୍ତମାନ ସବୁ ପ୍ରକାର ସମସ୍ୟାରେ ମୁଁ ଗତି କରୁଛି।
ଦେଢ଼ ମାସ ବନ୍ଦ ହେବା ପରେ ବାଲି ଦୋକାନ ଉପରେ ଚଢ଼ିଗଲାଣି, ତା ପାଇଁ କିଛି ବ୍ୟବସ୍ଥା ଆମେ କରିପାରୁନେ। ଏଠି ଚଳୁଛି ପ୍ରାୟ ଶହ ଶହ ଲୋକ, ଟୁରିଷ୍ଟ ଉପରେ ନିର୍ଭର କରୁଛନ୍ତି। କେଉଁଦିନ ଲକଡାଉନ୍ ଖୋଲିବ, କେଉଁଦିନ ନ ଖୋଲିବ, ସେ ବି ଆଉ ଜଣାପଡ଼ୁନି। ଟୁରିଷ୍ଟ ଆସିବେ ଯେ ଆମକୁ ସାହା ଭରସା, କିନ୍ତୁ ଆମକୁ ଏକମାତ୍ର ସାହା ଭରସା ସରକାର। ସରକାର ତ ଆଜୀବନ ତ ଆମ ପାଖକୁ ଆସୁନାହାନ୍ତି।
ଇଏ ପର୍ଯ୍ୟଟକଙ୍କ ପାଇଁ ଅଫୁରନ୍ତ ଆନନ୍ଦର ଅନ୍ୟତମ ଅନୁଭବ ସ୍ଥଳ ଗୋପାଳପୁର ବେଳାଭୂମି, ଯାହାକି ଏବେ ସମ୍ପୂର୍ଣ୍ଣ ନିର୍ଜନ ଓ ନିସ୍ତବ୍ଧ। ଦୀର୍ଘ ଦେଢ଼ ମାସ ହେଲାଣି ଏଠି ଆଉ ଲାଗୁନି ପର୍ଯ୍ୟଟକଙ୍କ କୋଳାହଳ କି ଶୁଭୁନି ଗ୍ରାହକଙ୍କୁ ଆକୃଷ୍ଟ କଲା ଭଳି ବ୍ୟବସାୟୀଙ୍କ ଡାକ। ଜୀବିକା ଉପରେ ଏଠି କେମିତି ଶକ୍ତ ଲାତ ମାରିଛି ଲକଡାଉନ କଟକଣା, ଇଏ ତାର ସବୁଠୁ ବଡ଼ ପ୍ରମାଣ। ଯେଉଁ ସମୁଦ୍ର କୂଳରେ ମାଲିକ କୃଷ୍ଣପ୍ରସାଦଙ୍କ ପାଇଁ ଜୀବିକାର ସାହା ପାଲଟୁଥିଲେ ଏହି ଓଟ ଆଉ ଘୋଡ଼ା, ଆଜିକୁ 45 ଦିନ ହେଲାଣି ଏମିତି ବନ୍ଧା ହୋଇ ପଡ଼ିଛନ୍ତି। ଏଣେ ହୋଟେଲ ଶିଳ୍ପ ଉପରେ ନିର୍ଭର କରି ଚଳୁଥିବା ଦୋକାନୀ ଓ କର୍ମଚାରୀଙ୍କ ଅବସ୍ଥା ତ ନ କହିବା ଭଲ। ଠିକ୍ ସେମିତି ଦୁଃଖ ଓ ଦୁର୍ଦିନରେ କାଳ କାଟୁଛନ୍ତି ରାଜ୍ୟର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନର ସମ୍ଭାର ଭାବେ ପରିଚିତ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ବେଳାଭୂମିରେ ପସରା ମେଲାଇ ଜୀବିକା ନିର୍ବାହ କରୁଥିବା ବ୍ୟବସାୟୀ। ଲକଡାଉନ କେବେ ସରିବ ଓ ପୁଣି ପୂର୍ବ ଭଳି ସେମାନଙ୍କ ଆୟର ପନ୍ଥା କେବେ ଖୋଲିବ, ତାକୁ ନେଇ ସମସ୍ତେ ସନ୍ଦିହାନ।
ଗୋଟେ ଅଟୋ, ଚାରିଟା ଘୋଡ଼ା, ଚାରି ପାଞ୍ଚଟା ଘୋଡ଼ା ଚାଲିଥିଲା।
ଚାଲିଥିଲା। ଦିନକୁ କେତେ ପାଖାପାଖି କେତେ କ'ଣ?
ଦିନକୁ 500-700 ଟଙ୍କା ହେବାର ଏମିତି। ତା ଦ୍ୱାରା ତ ଘର ଚାଲୁଥିଲା, ବର୍ତ୍ତମାନ ସେସବୁ ବନ୍ଦ ହେଇଯାଇଛି। ଏମିତି କଷ୍ଟମଷ୍ଟେ ହେଇ ଚାଲୁଛୁ ଆମେ ଏବେ।
କେହି ଲୋକ ବାକ ମଧ୍ୟ ଟୁରିଷ୍ଟ ଆସୁନାହାନ୍ତି, ଆଉ ଆମେ ଚଳିବା ପାଇଁ ବହୁତ କଷ୍ଟକର ହେଇଯାଇଛି। ଦୋକାନପଟା ଖୋଲିବ ଯେ ଦୁର୍ଗା ପୂଜା ସମୟକୁ ଯାଇକି ଖୋଲିବ, ଆହୁରି ବୋଧେ 3 ମାସ ବିତିଯିବ। ତ ଆମେ କେମିତି ରହିବୁ, କେମିତି ଖାଇବୁ, ତ କଷ୍ଟକର ହେଉଛି ଆମମାନଙ୍କ ପାଇଁ।
ପୁରୀରୁ ପ୍ରଦୀପ ମହାନ୍ତି, କୋଣାର୍କରୁ ସଞ୍ଜୟ ପତି, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଚାନ୍ଦିପୁରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।